ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ପୁଣି ଏକ ନୂତନ ଅଧ୍ୟାୟରେ ପୁଣି ଆଉ ଏକ ନୂଆ କବିତା ସହିତ। ଆପଣମାନେ ଦେଖିଥିବେ ଯେ ଆଜି ବି ସ୍ୱାଧୀନତାର ଏତେ ବର୍ଷ ପରେ ସମସ୍ତେ ଭାବନ୍ତି ଯେ ନାରୀ ଅବଳା, ଦୁର୍ବଳା। ଆଜି ଭାବନ୍ତି ଯେ ସେ ଘରର ଚାରିକାନ୍ଥ ମଧ୍ୟରେ ରହିବା ଆବଶ୍ୟକ। ତ ମୁଁ ତ କହିବି ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ସମାଜର ଦୁଇଟି ଚକ ହେଲେ ପୁରୁଷ ଆଉ ନାରୀ। ପୁରୁଷର ଯେତିକି ଅଧିକାର ଅଛି, ନାରୀର ମଧ୍ୟ ସେତିକି ଅଧିକାର ଅଛି ଏ ସମାଜ ପ୍ରତି। ତ ନିଶ୍ଚିତ ଭାବରେ ଦୁହେଁ ମିଶିଲେ ହିଁ ଏ ସମାଜ ରୂପକ ଶଗଡ଼ଟି ଆଗକୁ ଯାଇପାରିବ। ତେବେ ଆସନ୍ତୁ, ତାରି ଉପରେ ଆଧାରିତ ଆଜିକାର କବିତା ଶକ୍ତି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣଙ୍କ ନିକଟ ଏ କବିତାଟିକୁ ଉପସ୍ଥାପନା କରୁଛି। କବିତାର ଶୀର୍ଷକ ହେଉଛି ଶକ୍ତି। ଶକ୍ତି ନା ଦୁଇ ଅକ୍ଷର ନାରୀ, ପିଞ୍ଜରା ନୁହେଁ ସାରି। ନା ଦୁଇ ଅକ୍ଷର ନାରୀ, ପିଞ୍ଜରାର ନୁହେଁ ସାରି, ମୁକ୍ତ ଆକାଶର ପରି, ଅସୀମ କ୍ଷମତା ଧାରୀ। ହଁ ଆଜ୍ଞା, ଯୋଉ ଦୁଇଟି ଅକ୍ଷର ନାରୀ, ସେ କଣ ପିଞ୍ଜରାର ନୁହେଁ ସାରି, ଅର୍ଥାତ୍ ଗୃହ ମଧ୍ୟରେ ସେ କେବଳ ଆବଦ୍ଧ ନୁହେଁ, ମୁକ୍ତ ଆକାଶର ପରି, ସେ ପରି ସଦୃଶ ମୁକ୍ତ ଆକାଶରେ ବିଭ୍ରମଣ କରିବା ଆବଶ୍ୟକ ରହିଛି। ଅସୀମ କ୍ଷମତା ଧାରୀ, ତା ମଧ୍ୟରେ ମଧ୍ୟ ବହୁତ କିଛି କ୍ଷମତା ଭରି ରହିଛି। ନୁହେଁ ଅବଳା ଦୁର୍ବଳା, ଅବର୍ଣ୍ଣନୀୟତା ଲୀଳା, ସାଜେ ମଙ୍ଗଳା ଶୀତଳା, ପୁଣି କେବେ ମା ଚଞ୍ଚଳା। ହଁ, ସେ ଅବଳା ନୁହେଁ କି ଦୁର୍ବଳା ନୁହେଁ, ଅବର୍ଣ୍ଣନୀୟତା ଲୀଳା, ବହୁତ କିଛି ଇତିହାସ ରହିଛି। ଝାନ୍ସୀ ରାଣୀ ପରି ସାଜେ ମଙ୍ଗଳା ଶୀତଳା, ପୁଣି କେବେ ମା ଚଞ୍ଚଳା। ତାକୁ ଗୃହର ଲକ୍ଷ୍ମୀ କୁହାଯାଏ, ମଙ୍ଗଳମୟୀ କୁହାଯାଏ, ଆଉ କଣ ନା ଶାନ୍ତ ସ୍ୱରୂପିଣୀ ମଧ୍ୟ କୁହାଯାଏ। କେବେ ଯାୟା ସେ ଭଗିନୀ, ମମତାମୟୀ ଜନନୀ, ସାଜେ ସେ ସିଂହ ବାହିନୀ, ସୌନ୍ଦର୍ଯ୍ୟ ରୂପା ମୋହିନୀ। ଅର୍ଥାତ୍ କେତେବେଳେ ସେ ମନ ମୋହିନୀ, ମନକୁ ମୋହି ନେଇଯାଏ, ଆଉ କେତେବେଳେ ସେ ସ୍ତ୍ରୀ ସାଜିଯାଏ, କେତେବେଳେ ଭଗିନୀ ସାଜିଯାଏ, କେତେବେଳେ ଜନନୀ ସାଜିଯାଏ। କାରଣ ନାରୀ ତିନୋଟି ରୂପରେ ରହିଥାଏ, ଜାୟା, ଜନନୀ ଆଉ ଭଗିନୀ। ସେ କେତେବେଳେ ଶାନ୍ତ ରୂପୀ ତ କେତେବେଳେ ସିଂହ ବାହିନୀ ରୂପରେ ଦୁର୍ଗା ସାଜିଥାଏ। ତାହାତେ ସୃଷ୍ଟି ନୂତନ, ସେ କରେ ପରିବର୍ତ୍ତନ, ସାଜେ ବିନାଶିନୀ ଧନ, ସୃଷ୍ଟି କରେ ବିନାଶନ। ତାହାତେ ସୃଷ୍ଟି ନୂତନ, ସେ ଚାହିଁଲେ ସୃଷ୍ଟି ପୁଣି ନୂତନ ହେଇପାରିବ, ସେ ଚାହିଁଲେ ପୁଣି ବିନାଶ ହେଇପାରିବ। ଅବଳା ନୁହେଁ ସେ ନାରୀ, ଦୁର୍ବଳା ନୁହେଁ ତା ଶରୀ, ପ୍ରମାଣ ଅଛି ଯେ ଭରି, ଶକ୍ତି ସ୍ୱରୂପା ଯେ ନାରୀ। ହଁ, ନାରୀ କଣ ନା ଅବଳା ନୁହେଁ କି ତା ପିଣ୍ଡ କଣ ନା ଦୁର୍ବଳା ନୁହେଁ। ସେ ପ୍ରମାଣ ଅଛି, ବହୁତ କିଛି ପ୍ରମାଣ ଭରି ରହିଛି ଯେ ନାରୀ ହେଉଛି ଶକ୍ତି ସ୍ୱରୂପିଣୀ, ଆଦ୍ୟା ଶକ୍ତି। ତ ନିଶ୍ଚିତ ଭାବରେ ନାରୀ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ ପୁରୁଷ ଭଳିଆ। ତେବେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।